ପ୍ରତିଶ୍ରୁତି ଆଜି ପାଣିର ଗାର। ଦୀର୍ଘ 3 ବର୍ଷ ତଳେ ଦେଇଥିବା ପ୍ରତିଶ୍ରୁତି ଆଜି ବି ପୂରଣ ହୋଇନାହିଁ। ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମରିଚପୁର ଦେବୀ ନଦୀ ବନ୍ଧ ଉପରେ। ନଦୀ ବନ୍ଧ ଉପରେ କିଛି ଲୋକ ଏକତ୍ରିତ ହେବା ଖବର ପାଇ ଆମ ପ୍ରତିନିଧି ସେଠାରେ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଆସନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା।
ଆମ ଥାନା ହେଉଛି ସମୁଦ୍ର କୂଳ ଥାନା, ବାଲି ଆମର ବନ୍ଦର, ଜିଲ୍ଲା ଜଗତସିଂହପୁର। ଆଜ୍ଞା, ମୁଁ ଜଣେ ଚାଷୀ ଲୋକ। ମୋର 8-10 ଏକର ଜମି ମୁଁ ମୋର ଚାଷ କରେ। ଆମର ଏଠାରେ କୌଣସି ଜଳସେଚନର ସୁବିଧା ନାହିଁ। କେବଳ ଇନ୍ଦ୍ର ପାଣି ଉପରେ, ଉପରର ଯେଉଁ ବର୍ଷା ପାଣି, ସେଇ ବର୍ଷା ପାଣି ଉପରେ ନିର୍ଭର କରି ଆମେ ଚାଷ ଚାଷୀ ଥାଉ। ଆମର ଗାଁର ଦକ୍ଷିଣ ପଟେ ଦେବୀ ନଦୀ, ସେ ତାର ଯାଇ ବଙ୍ଗୋପସାଗରରେ ପଡ଼ିଛି। ଏଇ ନଦୀରେ ବର୍ଷା ଦିନେ ହୀରାକୁଦରୁ ଜଳ ଆସି ସମୁଦ୍ରରେ ଯାଉଛି। ସେ ଜଳକୁ ଆମେ ଯଦି ଆମର ବନ୍ଧ ଖୋଳି ଯଦି ଆମେ ପାଣି ନେଇକରି ଚାଷୀ ଆମ ଜମିକି ଉପକୃତ କରେଇ ପାରନ୍ତୁ। ଏ ବିଷୟରେ ଆମର ନଈ କୂଳେ କୂଳେ ସୁନାମି 64 କୋଟି ଟଙ୍କାର ପଥର ପ୍ୟାକିଂ, ସୁନାମି ବନ୍ଧ ଏବଂ ତିନି ତିନିଟା ବଡ଼ ପୋଲ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ସୁଦ୍ଧା ଆମର ଠିକାଦାର ମହୋଦୟ ତାକୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ପୋଲଟେ ସୁବିଧା କରିଲେ ନାହିଁ। କେବଳ ନାଁକୁ ମାତ୍ର ବନ୍ଧ ତିଆରି କରିବା ପାଇଁ କେତେକ ମାଟି ଆଣି ନଈ କୂଳେ ଅଜାଡ଼ିଛନ୍ତି।
ଆପଣ ଏ ସଂକ୍ରାନ୍ତରେ ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆମର ବର୍ତ୍ତମାନ ଗୋଟିଏ ନିବେଦନ, ଆମର ଏ ଅଞ୍ଚଳର, ଆମର ଏ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଲୋକ ପ୍ରତିନିଧି, ଜଳ ସମ୍ପଦ ମନ୍ତ୍ରୀ ତଥା ବିଭାଗୀୟ ଜଳ ସମ୍ପଦ ନିର୍ବାହୀ ଅଧିକାରୀ, ଜଳ ସମ୍ପଦ SDO, ଜଳ ସମ୍ପଦ ଜେଇ ମହୋଦୟ ତୁରନ୍ତ ଆସି ନଈ ପାଖରେ ପହଞ୍ଚି ଆମର ଏ ହଜାର ହଜାର ଚାଷୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ନଈ ବନ୍ଧ କାଟି ନଈର ଜଳକୁ ଯଦି ସେମାନେ ଆମ ଚାଷ ଜମିକି ପୁରାନ୍ତେ, ତାହେଲେ ଆମେ ଏଥିରେ ବିଶେଷ ଉପକୃତ ହୁଅନ୍ତୁ ଏବଂ ସରକାରକୁ ଆନ୍ତରିକତା ଧନ୍ୟବାଦ ଜଣାନ୍ତୁ। ଇଏ ଆମର ବକ୍ତବ୍ୟ।
ଆପଣଙ୍କ ନାଁ?
ମୋ ନାଁ ସାହସ।
ଆପଣ କ'ଣ କରନ୍ତି?
ମୁଁ ଚାଷ କରେ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଜଣେ ଚାଷୀ ଲୋକ। ଚାଷ ମୋର ଜୀବିକା। ଚାଷୀ ହିସାବରେ ଆମେ ଚାଷ କରି ଚଳୁ। ଆମର ଆଉ ଅନ୍ୟ କିଛି ପଥ ନାହିଁ କି ଏଠି ଆମର ଲୁଣା ଅଞ୍ଚଳ, ଆମର ବାଲିକୁଦା ବ୍ଲକର ଲାଷ୍ଟ ପଞ୍ଚାୟତ ମରିଚପୁର ପଞ୍ଚାୟତ। ମୋ ଘର ମରିଚପୁର। କିନ୍ତୁ କୌଣସି ମଧୁରୀ ପାଣିର ଏଠି ସୁବିଧା ନାହିଁ କି ଜଳସେଚନର ସୁବିଧା ନାହିଁ। ସରକାର ଏହା ଉପରେ କୌଣସି ପଦକ୍ଷେପ ବି ନେଉନାହାନ୍ତି। ଆମେ ବର୍ତ୍ତମାନ ଘର ଦ୍ୱାର ଛାଡ଼ି ଯିବାକୁ ବାହାରିଲାଣୁ। ଆମର ଆଉ କୌଣସି ଜିନିଷ ମାନେ ଇଏ ହେଇକିରି, ମାନେ ହତାଶ ହେଇକିରି ଘରେ ମୁଣ୍ଡରେ ହାତ ଦେଇ ବସିଲାଣି। କୌଣସି ସୁବିଧା ସୁଯୋଗ ଆମକୁ ଦେଲେ, ଚାଷ ପାଇଁ ପାଣି ଆମର ବନ୍ଧ କଲେ ପାଣି ଆସିଲେ ଆମେ ଉପକାର ପାଇଁ, ପାଣି ପୁରେଇଲେ ଆମେ ଉପକୃତ ହେବୁ
କାଟିକିରି
ଜଗତସିଂହପୁର ବାଲିକୁଦାରୁ କମଳାକାନ୍ତ ବାରିକ, ଏ ନ୍ୟୁଜ୍ ଓଡ଼ିଆ।
ବା ଚାଷ କରିବୁ। ଏଇଟା ଆମର ଏଇଟା ଆମର ଦାବି ଆଉ।